ତ ଫ୍ରେଣ୍ଡସ୍, ଆମେ ତ ଏବେ ବାହାରି ସାରିଲୁଣି ଇସ୍କନ ମନ୍ଦିରକୁ। ତ ଏବେ ଆମେ ଅଟୋରେ ଯାଉଛୁ ଇସ୍କନ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ କି ଆଗରେ ଦେଖାଯାଉଛି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ଟୋଟାଲ ଇସ୍କନ ମନ୍ଦିରର ଦେଖେଇବି ଭିଡ଼ିଓ। ଏବେ ତ ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲ, ଆମର ଗାଡ଼ି ପାର୍କିଂ ବି ହେଇଗଲା। ତ ଏଇଟା ହେଉଛି ତାର ମେନ୍ ଗେଟ୍। ତ କାଲକାଟାରେ ବି ବହୁତ ବଢ଼ିଆ ମାନେ ମନ୍ଦିର ହେଇଛି। ତ ଯେମିତି ଆମ ଭୁବନେଶ୍ୱରରେ ବି ବହୁତ ସୁନ୍ଦର ଇସ୍କନ ଟେମ୍ପଲ୍ ଅଛି, ତ ଏଠି ବି ବହୁତ ସୁନ୍ଦର ଇସ୍କନ ଟେମ୍ପଲ୍ ଅଛି। ଆଉ ଲୋକମାନଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଆସୁଛନ୍ତି। ଆଉ କେତେ ବଡ଼ ହେଇଛି ମନ୍ଦିରଟା, ବହୁତ ବଢ଼ିଆ ଲାଗୁଛି।
ସିଆଡ଼େ ସିଆଡ଼େ ଖାଇବାକୁ ସିଆଡ଼େ ଯିବାକୁ ପଡ଼ିବ।
ଆପଣମାନେ ତ ସମସ୍ତେ ଭୁବନେଶ୍ୱରର ବି ଇସ୍କନ ଟେମ୍ପଲ୍ ଦେଖିଥିବେ। ଆମର ଭୁବନେଶ୍ୱର ଇସ୍କନ ଟେମ୍ପଲ୍ କେମିତି ଦେଖିବାକୁ ଆଉ ଯାହା ଯାହା ବି ସେଠି ଅଛି।
କୁଆଯିବ ସିଆଡ଼େ? କୋଉ ଉପରକୁ?
ତ ଯେଉଁମାନେ ବି ଯଦି ଦେଖିନାହାନ୍ତି, ତ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଆପଣ ଭିଜିଟ୍ କରିନିଅନ୍ତୁ। ତ ଏ କାଲକାଟାର ଆମର ଯେଉଁ ଇସ୍କନ ଟେମ୍ପଲ୍ ଅଛି, ତ ଏଇଟା ଆମର ମାୟାପୁରରେ ଅଛି।
ସେ କୁଆଡ଼େ ଯିବ?
ତ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
କୁଆଡ଼େ ଯିବ?
ମୋର ତ ବାସ୍ ଗୋଟେ ଦିନ ପାଇଁ ହିଁ କାମ ଥିଲା, ସୋ ମୁଁ ଆସିଥିଲି।
କୋଉ ମନ୍ଦିରକୁ? ଖାଇବାକୁ ଇଆଡ଼େ ଖାଇବୁ?
ଦେନ୍
ଇଆଡ଼େ କୋଉଠି?
ନହେଲେ ଆହୁରି ବହୁତ ସାରା ତ କୋଲକାତାରେ ବହୁତ ସାରା ଜିନିଷ ଅଛି ଦେଖେଇବା ପାଇଁ, ବହୁତ ସାରା ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଦେଖେଇବା ପାଇଁ। ବଟ୍ କ'ଣ କରିବା, ସେଟା କିଛି ବି ମୁଁ ଏବେ ଦେଖେଇ ପାରିବିନି। ଆର ଭିଡ଼ିଓ ପାଇଁ ମୁଁ ନିଶ୍ଚିତ ଆଉ ଥରେ କଲିକତା ଆସିବି ଦେଖେଇବା ପାଇଁ ସବୁ ଯାହା ଯାହା ବି ୟାର ଭଲ ଭଲ ପ୍ଲେସ୍ ଅଛି।
ଆସ ଆସ ମତେ ଆସ।
ବାସ୍ କାମରେ ହିଁ ଆସିଥିଲି, ତ କ'ଣ କରିବା, ଠିକ୍ ଅଛି। ଏଇ ଗୋଟେ ଇସ୍କନ ଟେମ୍ପଲ୍ ହିଁ ମୁଁ ବାସ୍ ଆସିଥିଲି।
ପାର୍କଟା ଟିକେ ବୁଲିଲେ କାଇଁ।
ତ ଚାଲନ୍ତୁ, ଏଇ ଗୋଟାକୁ ହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେନ୍ ଯେବେ ଆଉ ଥରେ ଆସିବି କଲିକତାକୁ, ଦେନ୍ ଆପଣମାନଙ୍କୁ ସବୁ ୟାର ଦେଖେଇବି, ଯାହା ଯାହା ବି ବହୁତ ଭଲ ଭଲ ପ୍ଲେସ୍ ଅଛି। ତ ଏଇଠି ଦେଖିଥିବେ, ବହୁତ ବଢ଼ିଆ ପୁରା ସୁନ୍ଦର ଏରିଆ ପୁରା ଅଛି ଏଇଠି। କେତେ ବଡ଼ ମନ୍ଦିର ଆପଣମାନେ ଦେଖିପାରୁଥିବେ।
ଚାଲ।
ମନ୍ଦିର ବାହାରେ ବି ବହୁତ ସାରା ଅଛି, ଆମର ପୂଜା ସାମଗ୍ରୀ ହଉ କି ଆମର ଡ୍ରେସ୍ ଯାହା ବି ଦୋକାନ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏଇ ମନ୍ଦିରରେ ସବୁ ଆମର ମାନେ ବିଦେଶୀ ଲୋକ ଗୁରା ସବୁ ଆସିକି ମ୍ୟାରେଜ୍ ବି କରୁଛନ୍ତି। ଦେନ୍ ଆମର ଜାଣିଥିବେ ଆପଣ କି ଯେମିତି ଧର୍ମ ଏକ୍ସଚେଞ୍ଜ ହୁଏ, ତ ସେଟା ବି ଆସିକି କରୁଛନ୍ତି।
କେତେ ଉଠଉଥିଲ?
ତ ଆଜି ବି ଦେଖନ୍ତୁ ଗୋଟେ ମ୍ୟାରେଜ୍ ହେଉଛି, ଯାହା ହଉ ଏଇଟା ବି ଦେଖିବାକୁ ଟିକେ ମିଳିଗଲା। ତ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଏବେ ତ ଆମର ବାସ୍ ମନ୍ଦିର ବୁଲିବା ପାଇଁ ଆସିଥିଲୁ, ଦେନ୍ ଯିବା ଏବେ ଘରକୁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତ ଏବେ ଜଲ୍ଦି ଜଲ୍ଦି ଏ ଭିଡ଼ିଓ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଏମିତି ନୂଆ।